ଦର ବୃଦ୍ଧିର କାରଣ ହେଉଛି ଆମର ବାତ୍ୟା, ବନ୍ୟା ବା ରାସ୍ତା ଜାମ୍ ବା ଷ୍ଟ୍ରାଇକ୍, ଏସବୁ ପାଇକି ଦର ବୃଦ୍ଧି ହୁଏ। ଆମେ 30 ବର୍ଷ ହେଲା ଟମାଟୋ ବିକିବା ଦର, ଏମିତିଆ ଅଚାନକ ଆଉ ଏଇ ସିଜିନରେ ଏତେ ଦର କେବେ ହୁଏ ନାହିଁ। ଯେଉଁ କର୍ଣ୍ଣାଟକରେ ଯେଉଁ ଫସଲ ହୁଏ, କୋଲାର ଜିଲ୍ଲା ବା ମାଲୁର ଜିଲ୍ଲା, ଚିନ୍ତାମଣି ଜିଲ୍ଲା, ଆନନ୍ଦପୁର ଜିଲ୍ଲା, ମଦନପଲ୍ଲୀ ଜିଲ୍ଲା, ଆଉ କୋଲାର, ଆମର ସୋଲାପୁର, କୋଲାର, ସରି, ସୋଲାପୁର ଦେଇକି ଯେତେ ଯେଉଁ ଜାଗାରେ ସବୁ ଟମାଟୋ ହୁଏ, ଏ ବର୍ଷ ଟିକେ ଫସଲ କମ୍ ଥିଲା, କିନ୍ତୁ ତା'ର ଆରମ୍ଭରୁ ଆମର ଠିକ୍ଠାକ୍ ଚାଲିଥିଲା। ଏଇ 10 ଦିନ ହେଲା କ'ଣ ଗୋଟେ କିଛି ହେଇଛି, ଯେଉଁଥିପାଇଁ ଯେଉଁ ଗଛରେ 5 କିଲୋରୁ 7 କିଲୋ ଫସଲ ଟମାଟୋ ବାହାରିବା କଥା, ସେ ହଠାତ୍ 4-5 ଦିନ ହେଲା ହଠାତ୍ ମାନେ କିଲେ ଦେଢ଼ କିଲୋକୁ ପଳେଇ ଆସିଛି, ଯେଉଁଥିପାଇଁ ଲୋକ ବି ବିଶ୍ୱାସ କରିପାରୁନାହାନ୍ତି। ଯେଉଁ ଏରିଆରେ ସବୁ ଟମାଟୋ ଥିଲା, ସେ ଏରିଆରେ ଚାଷୀମାନେ ଟମାଟୋ ବିଲକୁ ଗଲେ ଟମାଟୋ ପାଉନାହାନ୍ତି। ଏଣୁ ଟମାଟୋ ଆସିପାରୁନି, ଯେଉଁଥିପାଇଁ କି ଟମାଟୋ ବଦ ବାଙ୍ଗାଲୋରରେ ଆଜିର ବଜାରରେ 70 ଟଙ୍କାରୁ 80 ଟଙ୍କା, ଯେଉଁଠୁ ଟମାଟୋ ଆସିବ ଅଲ୍ ଭାରତ ବର୍ଷକୁ। ଏଣୁ ଆଗାମୀ ଦିନରେ ବୋଧେ 2 ଦିନ ଭିତରେ 100 ଟଙ୍କା ବାଙ୍ଗାଲୋରରେ ହେଇଯିବ। ଆମର ଏଠି ବୋଧେ 2-3 ଦିନ ଭିତରେ ଆହୁରି ବୋଧେ ଅଧିକା ଦର ପଡ଼ିବ। ଏଇଟା କୌଣସି ବିପର୍ଯ୍ୟୟ ପାଇଁ ନୁହଁ, ଏଇଟା ମାନେ ଚାଷୀଙ୍କର ଯେଉଁ ଭାତ ହାଣ୍ଡି କହିଲା ଭଳିଆ ଗଛ, ସେ ଗଛରୁ କାହିଁକି 5 କିଲୋରୁ 7 କିଲୋ ଟମାଟୋ ହେବା ଜାଗାରେ କିଲୋ ଦେଢ଼ କିଲୋ ଆମଦାନୀ ହେଉଛି, ସେଥିପାଇଁ ସେଠି ଗବେଷଣା ଚାଲିଛି। ଯଦି ନୂଆ ଫସଲ ଯେଉଁ 15 ଦିନ ବାହାରିବ, ଏ ଗଛ ତ ମରିଯିବ, 15 ଦିନରେ ଯଦି ନୂଆ ଗଛ ବାହାରିବ, ତା ଦେହରେ ଯଦି ଫସଲ ଠିକ୍ଠାକ୍ ହେବ ବା କମିବ ନାହିଁ, ଫଳ କମିବ, ତାହେଲେ ବଜାର ନିଶ୍ଚିତ ଦର କମିଯିବ।
ଏବେ କେତେ ଦର ରହିଛି?
ଏବେ ଆମ ପାଖରେ ଅଛି, ଆଜିର ଦର ହେଉଛି 70 ଟଙ୍କାଠୁ 80 ଟଙ୍କା। ବଜାର ଦର ଅଛି 100 ଟଙ୍କା। ବାହାରେ ବା ରାସ୍ତା କଡ଼ରେ କେବିନ୍ ଫେବିନ୍ କ'ଣ 120 ଟଙ୍କା ବିକୁଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। କିନ୍ତୁ ଆଗାମୀ ଦିନେ 2-3 ଦିନ ଭିତରେ 150 ଟଙ୍କା ପର୍ଯ୍ୟନ୍ତ ବି ଗଲା ଭଳିଆ ଲାଗୁଛି।